ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋର ବଡ଼ ଭାଇ ଭଉଣୀମାନଙ୍କୁ, ମୋ ସାନ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତମ ଆଉ ପ୍ରଣାମ। ଆଜି ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବାକୁ ଯାଉଛି। ସେ ବ୍ଲଗର ଗୋଟେ କିଛି କଥା ଆପଣମାନଙ୍କୁ ସେୟାର କରିବାର ଅଛି। ଆପଣମାନେ ନିଶ୍ଚିତ ସେ ବ୍ଲଗର କଥା ଶୁଣନ୍ତୁ ଆଉ ସେ କଥାର ରିପ୍ଲାଏ ମୋତେ ଟିକେ ଦେବେ, କାହିଁକିନା ମୁଁ ସେ କଥା ଟିକେ ଶୁଣିବା ପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିଛି। ବଡ଼ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏତିକି, ମାନେ ମୁଁ କେତେ ଗୁଡ଼ିଏ ବ୍ଲଗ୍ ଭିଡ଼ିଓ କରିଛି, କାହିଁକିନା ଭ୍ୟୁ ଯାଉନି, କାହିଁକିନା ମିଷ୍ଟେକ୍ କୋଉଠି ରହୁଛି, ଭ୍ୟୁ ଯାଉନି। କାହିଁକି ଯେତିକି ଭ୍ୟୁ ଯାଉଛି, କାହିଁକିନା ଆପଣମାନେ ସପୋର୍ଟ କରୁନାହାନ୍ତି। କ'ଣ ପାଇଁ ମୁଁ ଜାଣିଛି, ତା କାରଣ ଅଛି। କାହିଁକିନା ତମେ ସବୁବେଳେ ପାଇଁ ଚାହୁଁଛନ୍ତି ଯେ ଏଣ୍ଟରଟେନମେଣ୍ଟ ଦରକାର। କାହିଁକିନା ଏଣ୍ଟରଟେନମେଣ୍ଟ ପାଇଁ ଆପଣମାନଙ୍କୁ ମୁଁ କରିବା ପାଇଁ ଦେବାକୁ ଚାହୁଁଛି ଯେ, କାହିଁକିନା ମୁଁ ଗୋଟେ କମ୍ପାନୀରେ ରହିଯାଇଛି, କାମ କରୁଛି। ଯେହେତୁ ଏଠି 12 ଘଣ୍ଟା ସିଫ୍ଟ ହେଇଯାଉଛି, ମାନେ ମୋତେ ବ୍ଲଗ୍ କରିବା ପାଇଁ ଟାଇମ୍ ଟିକେ ହିଁ ମିଳୁନି। ବ୍ଲଗ୍ କରିବା ପାଇଁ ହେଲେ ବି ଜଣେ କ୍ୟାମେରା ଧରିବା ପାଇଁ ଜଣେ ଦରକାର, ମାନେ ଫ୍ୟାମିଲି ମେମ୍ବର୍ସ ଧରିବା ପାଇଁ ଦରକାର। କାହିଁକିନା ମୁଁ ବାହାରେ ଯେତେବେଳେ ରହିଯାଉଛି, କାହିଁକିନା ଫ୍ୟାମିଲି ମେମ୍ବର୍ସ ନାହିଁ, ମୋ ହାତରେ କେହି ନାହାନ୍ତି, ମୁଁ ଖାଲି ଏକଲା ରହୁଛି। ସେକଲାରେ ଗୋଟେ ଗୋଟେ ଟାଇମ୍ କାଢ଼ିକି ଗୋଟେ ଯାହା ବି ଗୋଟେ ଗୋଟେ ଭିଡ଼ିଓ ମୁଁ ବନେଇ ଦେଉଛି ଆପଣଙ୍କ ପାଇଁ। ସେଥିପାଇଁ ମୁଁ ମାନେ ଗୋଟେ ଖୁସିରେ ଗୋଟେ ବନେଇ ଦେଉଛି ଆପଣଙ୍କୁ ଦେଖିବା ପାଇଁ। ଯାହା ହଉ, ମୋର ବଡ଼ ଭାଇ ଭଉଣୀ ମାନେ ଦେଖୁଛନ୍ତି, ସାନ ଭାଇ ଭଉଣୀ ମାନେ ଦେଖୁଛନ୍ତି ସେ। ସେଥିପାଇଁ ନା କହୁଛି, ଗୋଟେ ଗୋଟେ ବ୍ଲଗ୍ ବନଉଛି, ଆପଣମାନେ ଟିକେ ଟିକେ ସପୋର୍ଟ କରିନେବି। ଜଣେ ଜଣେ ତ ସପୋର୍ଟ କଲେ ଜଣେ ତ କିଛି କରିପାରିବ। ସେମିତିଆ ଆପଣ ଯଦି ମୋତେ ଟିକେ ଟିକେ ସପୋର୍ଟ କରିପାରିବେ, କାହିଁକିନା ମୁଁ ଆଗକୁ ଟିକେ ଷ୍ଟେପ୍ ଷ୍ଟେପ୍ ଯାଇପାରିବି, କାହିଁକିନା ଆପଣମାନଙ୍କୁ ବଢ଼ିଆ ସେ ଭିଡ଼ିଓ ଦେଖିବି। କାହିଁକିନା ମୁଁ ଏଠି ରହୁଛି ବୋଲି କିଛି କରିପାରୁନି। କାହିଁକିନା ଆପଣମାନେ ସେଠି ଯେତିକି ଭଲ ପାଇବା ଟିକେ ମୋତେ ଦେବେ, କାହିଁକିନା ମୁଁ ସେ ଘରେ ରହିବି, ଘରେ ସବୁବେଳେ ପାଇଁ ବ୍ଲଗ୍ ଭିଡ଼ିଓ। ଆମ ଘରେ ସବୁ ଫ୍ୟାମିଲି ଅଛି, ବାପା, ମା, ଭାଇ, ଭଉଣୀ ସମସ୍ତେ ଫ୍ୟାମିଲି ଅଛନ୍ତି। କାହିଁକିନା ସବୁ ମୋତେ, କାହିଁକିନା ମୁଁ ହେଉଛି ଏକଲା ଗୋଟେ ବଡ଼ ବଡ଼ ପୁଅ। ଯେତେବେଳେ ମୁଁ କିଛି ସବୁ କିଛି ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି, କାହିଁକିନା ଫ୍ୟାମିଲି ଦେଖିବାକୁ ପଡ଼ିବ ମୋତେ, ମୁଁ କିଛି ଗୋଟେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ବାହାରେ ରହୁଛି, କାହିଁକିନା ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁନି। ଯେଉଁ ଗୋଟେ ଗୋଟେ ଟାଇମ୍ ମିଳୁଛି, ଖୁସିରେ ଆପଣଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଉଛି ବା ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ଦେଉଛି, କାହିଁକିନା ଆପଣମାନେ ଦେଖିବା ପାଇଁ, ବୁଝୁଛ କି ନାହିଁ? ଆପଣ କିଛି ମାଇଣ୍ଡ କରିବେନି। ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି। ଆପଣ ଟିକେ ଦୟାକରି ପ୍ଲିଜ୍ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ହେଲ୍ପ କରନ୍ତୁ, କାହିଁକିନା ମୁଁ ଆଗକୁ ଗୋଟେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୁଁ ବହୁତ କଷ୍ଟ କରି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନଉଛି, ଟାଇମ୍ ମିଳୁନି। ସକାଳୁ 8, ସକାଳୁ 6ଟାରେ ବସିକି ରୋଷେଇ କରି ଖାଇକି ଯାଇକି ସିଫ୍ଟ ଯିବ 9ଟା ଯିବ, 9ଟା ରାତି 9ଟା, କାହିଁକିନା ନାଇଟ୍ ଭିଡ଼ିଓ ବନେଇ ପାରୁନି, କାହିଁକିନା ଟାଇମ୍ ମିଳୁନି। 9ଟାରେ ଆସିକି ଫେରେ ବାସନ ଧୋଇକି ଖାଇଲା ବେଳକୁ ଟାଇମ୍ ଟୋଟାଲ୍ ମାନେ ମିଳୁନି। ତା ଭିତରେ ଆପଣଙ୍କ ପାଇଁ ଗୋଟେ ଗୋଟେ ବନେଇ ଦେଉଛି, ଆପଣ ଦେଖୁଛନ୍ତି। ଯାହା ଗୋଟେ ଗୋଟେ ଭ୍ୟୁ ଯାଉଛି, ମୋତେ ଖୁସି ଲାଗୁଛି। କିନ୍ତୁ ଭ୍ୟୁ ଯାଉଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭାଇ ଭଉଣୀମାନେ, ଭାଇ ଭାଉଜଙ୍କୁ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଅଛି। ତମେ ଆପଣମାନଙ୍କୁ ଏତିକି ଦୟାକରି କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୁଁ ନିଶ୍ଚିତ ବନେଇକି ଦେମି। ହେଉଛି ମୋର ଟାଇମ୍ ମିଳୁନି ବୋଲି। ଆପଣ ଭଲ ପାଇବା ଯେତେ ଅଧିକା ହେବ, ମୋତେ ମୁଁ ଘରକୁ ପଳେଇବି। ଘରେ ଏଠି ବ୍ଲଗ୍ସ ଭିଡ଼ିଓ ବନେଇବି, ସବୁଆଡ଼େ ବୁଲିକି ବନେଇବି। ଆପଣ ନିଶ୍ଚିତ ଦେଖିବେ, ଏଣ୍ଟରଟେନମେଣ୍ଟ ପୁରା ମଜା କମେଡ଼ି ସମସ୍ତେ କରିବି, କାହିଁକିନା ମୋ ଘରେ ସମସ୍ତେ ଅଛନ୍ତି, ଏଣ୍ଟରଟେନମେଣ୍ଟ କମେଡ଼ି କରିବା ପାଇଁ ସମସ୍ତେ ଅଛନ୍ତି। କିନ୍ତୁ ମୋର ଟାଇମ୍ ମିଳୁନି ବୋଲି ମୁଁ କରିପାରୁନି, କାହିଁକିନା ସବୁ ମୁଁ ଦେଖିବାକୁ ପଡ଼ୁଛି। ଆଉ ଜୟ ଜଗନ୍ନାଥ, ମୁଁ ରହୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ ଭାଇ ଭଉଣୀ, ବଡ଼ ସାନ ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସୁଛି ଆଉ କିଛି ଆପଣମାନଙ୍କୁ କଥା ସେୟାର କରିବା ନେଇ। ବାଏ।